ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମେ ମାସ 11 ତାରିଖରୁ ମେ ମାସ 17 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ସିଂହରାଶିର ରାଶିଫଳ, ଏ ବିଷୟରେ ଆଲୋଚନା କରିବା। ଏବଂ ଏହା ସହିତ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସ 11 ତାରିଖରୁ ମେ ମାସ 17 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ଶୁଭ ରଙ୍ଗ ଏବଂ କ'ଣ ରହିଛି ଶୁଭ ବାର ଏବଂ କେଉଁ ଦେବୀ ଏବଂ କେଉଁ ଦେବତା ରହିଛନ୍ତି ଶୁଭ ଦେବତା ଏବଂ ଶୁଭ ଦେବୀ, ଏହା ସହିତ ଆପଣଙ୍କୁ ଏ ସପ୍ତାହର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ କହିବି। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ତଳେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ବି ଟଙ୍କା ଦେବା ପାଇଁ ପଡ଼େନି, ଏହା ବିଲକୁଲ ଫ୍ରି। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସ 11 ତାରିଖରୁ ମେ ମାସ 17 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ଶୁଭ ରଙ୍ଗ, କ'ଣ ରହିଛି ଶୁଭ ଅଙ୍ଗ ଏବଂ କ'ଣ ରହିଛି ଶୁଭ ବାର ସହିତ କ'ଣ ରହିଛି ତାଙ୍କର ଏ ସପ୍ତାହର ରାଶିଫଳ। ବନ୍ଧୁଗଣ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ ଥିବାବେଳେ ଶୁଭ ଅଙ୍କ 1 ରହିଛି। ଶୁଭ ବାର ସୋମବାର, ବୁଧବାର, ରବିବାର ଏବଂ ଗୁରୁବାର ଥିବାବେଳେ ଶୁଭ ଦେବୀ ମା ମଙ୍ଗଳା ଏବଂ ଶୁଭ ଦେବୀ ରାମ ଏବଂ ସୂର୍ଯ୍ୟ ରହିଛନ୍ତି। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ସିଂହରାଶିର ବ୍ୟକ୍ତିମାନଙ୍କର ମେ ମାସ 11 ତାରିଖରୁ ମେ ମାସ 17 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ରାଶିଫଳ ଏ ସପ୍ତାହରେ। ତ ବନ୍ଧୁଗଣ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଏ ସପ୍ତାହରେ ସନ୍ତାନ ପକ୍ଷ ଚିନ୍ତା ଦୂର ହୋଇଯିବ। ସନ୍ତାନମାନେ ବିଦ୍ୟାରେ ଉନ୍ନତି କରିବେ। ଯାତ୍ରା ଫଳରେ ଉତ୍ସାହିତ ହେବେ। ଧନଧାନ୍ୟ, ଗୋ ସମ୍ପଦ, ଭୂମି, ବସ୍ତ୍ରଭୂଷଣ, ବାହନାଦି ପ୍ରାପ୍ତି ହେବାର ଯୋଗ ରହିଛି। ଆଧ୍ୟାତ୍ମିକ, ଧାର୍ମିକ, ସାମାଜିକ କାର୍ଯ୍ୟ ସଂସ୍ଥାରେ ଆପଣ ସାମିଲ ହେବେ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଅବଶ୍ୟ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ବରିଷ୍ଠ ବ୍ୟକ୍ତି, ଉଚ୍ଚାଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ହେବ। ଲୋକ ସମ୍ପର୍କ, ସମାଜରେ, ଧାର୍ମିକ ଅନୁଷ୍ଠାନରେ ଖ୍ୟାତି ବଢ଼ିବ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। ନିଜ ବୁଦ୍ଧି ବିବେକ ଖଟାଇ ପାରିବାରିକ ସମସ୍ୟା ସମାଧାନ କରିପାରିବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ଦୀର୍ଘଯାତ୍ରା, ଛୋଟ ବଡ଼ ମିଟିଂରେ ଆପଣ ଯୋଗ ଦେବେ। ପଢ଼ାପଢ଼ିରେ ମନ ଦେବେ। ଉଚ୍ଚଶିକ୍ଷା ସମ୍ମିଳନୀରେ ଆପଣ ଯୋଗ ଦେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ସପ୍ତାହଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।